ନାଁ ତାଙ୍କର ଲୋକନାଥ ସୁନାନୀ। ବୟସ 45 ବର୍ଷ। ଦିନ ମଜୁରିଆ ଭାବେ କାମ କରୁଥିବା ଲୋକନାଥ ଏବେ ଭରା ଯୌବନରେ ବାକ୍ଶକ୍ତି ହରାଇ ବସିଛନ୍ତି। 2.5 ବର୍ଷ ତଳେ ପରଘର ଛାତ କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଲୋକନାଥ। ଆଉ ଏହି ଦୁର୍ଘଟଣାରେ ଲୋକନାଥଙ୍କ ବେକହାଡ଼ ବଙ୍କା ହୋଇଗଲା। ଗତ 2 ବର୍ଷ ଧରି ବାକ୍ଶକ୍ତି ହରାଇବା ପରେ ଏବେ ଲୋକନାଥଙ୍କ ଶରୀର ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକନାଥଙ୍କୁ ଚିକିତ୍ସା କରିବା ପାଇଁ ଏହି ଗରିବ ପରିବାର ବିଭିନ୍ନ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ବି କଲେଣି। ହେଲେ ଆରୋଗ୍ୟ ହେଲେନି ଲୋକନାଥ। ବାପାଙ୍କ ରୋଜଗାର ବନ୍ଦ ହେଲା ପରେ ବଡ଼ ପୁଅ ଅମିତଙ୍କ ପାଠପଢ଼ାରେ ଡୋରି ଲାଗିଛି। ଗତ 3 ବର୍ଷ ଧରି ବରଗଡ଼ ଜିଲ୍ଲା ବେହେରା ଗାଁ ଖମାରୀ ଟିକ୍ରାପଡ଼ାର ଏକ ଛପର ଛିଆ ମାଟି ଘରେ ଆଶ୍ରୟ ନେଇ ମୁଣ୍ଡ ଗୁଞ୍ଜିଛନ୍ତି ଏହି ପରିବାର ଲୋକେ। ଏମିତି ଦୁର୍ଦିନ ବେଳାରେ ଲୋକନାଥଙ୍କ କେମିତି ଉଚ୍ଚ ଚିକିତ୍ସା ହେବ ଓ ଏହି ଗରିବ ପରିବାରକୁ କିଏ ସାହା ହେବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ବ୍ଲକ ବେହେରା ଗାଁ ଖମାରୀପଡ଼ା। ଗାଁ କ୍ଲବ ଘର ସାମ୍ନାରେ ରହିଛି ଏକ ଭଙ୍ଗା ଦଦରା ମାଟି ଘର। ଘର ଭିତରେ ଥିବା ଏକ ଦଉଡ଼ିଆ ଖଟରେ ଶୋଇଛନ୍ତି ଜଣେ ଯୁବକ। ଏ ଯୁବକଙ୍କ ନାଁ ହେଉଛି ଲୋକନାଥ ସୁନାନୀ। ବୟସ 45 ବର୍ଷ। ଭରା ଯୌବନ ବେଳେ ସେ ହରାଇ ବସିଛନ୍ତି ନିଜର ବାକ୍ଶକ୍ତି। ଗତ 2 ବର୍ଷ ଧରି ବାକ୍ଶକ୍ତି ହରାଇବା ପରେ ଏବେ ଲୋକନାଥଙ୍କ ଶରୀର ଅତ୍ୟନ୍ତ ଦୁର୍ବଳ ହେବା ସହିତ ହାତ ଗୋଡ଼ ବଙ୍କା ହେବାରେ ଲାଗିଛି। ଘରଦ୍ୱାର ଜମିବାଡ଼ି ଯାହା ଥିଲା ତାକୁ ବିକ୍ରି କରି ବରଗଡ଼, ବୁର୍ଲା, କଟକ, ଭୁବନେଶ୍ୱର, ୱାଲ୍ଟିୟର ଆଦି ହସ୍ପିଟାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରାଗଲା। ହେଲେ ଆରୋଗ୍ୟ ହେଲେନି ଲୋକନାଥ। ଅଜଣା ରୋଗ ଧୀରେ ଧୀରେ ଲୋକନାଥଙ୍କୁ ଅପଙ୍ଗୁ କରିଦେଇଛି। ଏମିତି ଦୁର୍ଦିନ ବେଳାରେ ଲୋକନାଥଙ୍କ କେମିତି ଉଚ୍ଚ ଚିକିତ୍ସା ହେବ ଓ ଏହି ଗରିବ ପରିବାରକୁ କିଏ ସାହା ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ମୋ ନାଁ ଅମିତ ସୁନାନୀ।
କାଣା ହେଇଥିଲା?
ମୋର୍ ବାପା ଦିହେଁ ପିଲର୍ ପଡ଼ିଗଲା ଖଟ, ସେଟା ନା ଛାଡ଼ବା।
ଇହାଦେ କେନ୍ତା ଅଛନ୍?
ଇହାନେ ଭଲ୍ ନାଇନ, ପୁରା ପଡ଼ିଯାଇଛନ୍ ଆଉ ଉଠି ନା ପାରବାର୍, ବସିନ୍ ଖାଲି।
କେନ୍ତା କେନ ଦେଖାଉଛ, କେନ୍ତା କରୁଛ କାଣା?
ସବୁଆଡ଼େ ଦେଖୁଛେଁ, କଟକ, ଭୁବନେଶ୍ୱର, ୱାଲ୍ଟର ଫାଲ୍ଟର ସବୁ ଦେଖଲାନ। ହେଲେ ହଁ, ପାଇଛୁଁ।
ସ୍ୱାସ୍ଥ୍ୟ କାର୍ଡ଼ ପାଇଛ?
ସେଟା ଦେଖାଲେ ଲାଗି ନା କିଛି କହେବା।
ମୁଖ୍ୟମନ୍ତ୍ରୀଙ୍କୁ କାଣା କହିବାକୁ ଚାହୁଁଛ?
ମୁଖ୍ୟମନ୍ତ୍ରୀ କହୁଛି ଏମିତି ସହଯୋଗ ଟିକେ କରିନେବେ, କିଛି ସାହାଯ୍ୟ କରିନେବେ।
ତମେ ପଢ଼ୁଥିଲ?
ପଢ଼ୁଥିଲି, ମେଟ୍ରିକ୍ ପଢ଼ିଲି, ତାପରେ ମୋର୍ ବାପା ପଢ଼ିଲେ ବେଲେ ଆଉ ନା ପଢ଼ିଲି, କାମରେ ଲାଗଲି ବେଲେ ତାର ଏହାନେ ଖାଉଛୁ କମେଇ କରି।
ପରିବାର ଇହାଦେ କିଏ ପରିପୋଷଣ କରୁଛନ୍?
ଏହାନେ ପୋଷୁଛେ ମୁଇଁ ପଢ଼ା ଛାଡ଼ଲା ଦିନରେ। ମୋର୍ ମା ହେଲେ କିଏ ନାଇଁ ଯିବାର।
ସରକାରଙ୍କୁ ଅନୁରୋଧ କାଣା ଦାବି କରୁନ୍?
ସରକାର କହୁଛି ଏତେ ଖାଲି ସହଯୋଗ ଟିକେ କରିଦେବେ।
ମୋର୍ ନାଁ ଅମିତ କୁମାର ନାୟକ। ଆମେ ଗୋଟେ ସୋସିଆଲ ୱାର୍କ ଅର୍ଗାନାଇଜେସନରୁ ଆସିଛୁଁ। ବେହେରା ଗାଁର ଖମାରୀପଡ଼ାରେ ଲୋକନାଥ ସୁନାନୀ ବୋଲି ଗୋଟେ ପରିବାରଟେ ରହୁଛନ୍। କିଛି ବର୍ଷ ପୂର୍ବେ ସେମାନେ କାମ କରି ଯାଇଥିଲେ ଆଉ ତାକର ବ୍ୟାଙ୍କେ କିଛି ଗୋଟେ ପଡ଼ିଗଲା, ଯେନ୍ଥିର୍ ଲାଗି ସେ ପୁରା ଅପାରୁ ହେଇକିରି ଘରେ ପଡ଼ିକି ରହିଛନ୍। ଇହାଦେ କଥାବାର୍ତ୍ତା ବି କହି ନା ପାରବାର୍, ହାତ ଗୋଡ଼ ଚଲେଇ ବି ନା ପାରବାର୍। ଆଉ
କେନ୍ତା ଚଲୁଛନ୍ କାଣା?
ସେ ବହୁତ ଗରିବ ପରିବାର। ତାକର ପୁଅଟା ମେଟ୍ରିକ୍ ତ ପଢ଼ିଥିଲେ, ଯେତେବେଳେ ତାକର ବାପାର ଅବସ୍ଥା ଗୁରୁତର ହେଇ ବସଲା, ସେ ପାଠ ପଢ଼ା ଛାଡ଼ିକିରି ଟ୍ରାକ୍ଟର ଟୁକ୍ଟର ଚଲେଇକିରି ମଜୁରୀ ମୁଜୁରା କରିକି ନିଜର ପରିବାରକେ ପୋଷୁଛନ୍।
ସରକାରଙ୍କ ତରଫରୁ କାଣା ସୁବିଧା ପାଇଛନ୍, କାଣା କହିବେ?
ତାକର ବିଜୁ ସ୍ବାସ୍ଥ୍ୟ କାର୍ଡ଼ ବି ଅଛି, ହେଲେ କିଛି କାମକେ ନାଇଁ ହେବାର୍। ସେ ବରପାଲି, ବରଗଡ଼, ବୁର୍ଲା, ୱାଲ୍ଟିୟର, ଭୁବନେଶ୍ୱର ସବୁଆଡ଼େ ଯାଇକିରି ଦେଖେଇ ସାରିଲେନ, ହେଲେ ସେ ବିଜୁ ସ୍ବାସ୍ଥ୍ୟ କାର୍ଡ଼ କାମ ନାଇଁ ଦେବା ତାକର।
କଣ କହିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ଅନୁରୋଧ କରମୁ ଯେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିଛି ସହାୟତା ଦେଇପାରିବେ କି ବିଜୁ ସ୍ବାସ୍ଥ୍ୟ କାର୍ଡ଼ ଜରିଆରେ ତାଙ୍କର ଟ୍ରିଟମେଣ୍ଟ କରିପାରିଲେ ପରିବାରଟା ଉପକୃତ ହେଇପାରିବେ।
ମୋର୍ ନାଁ ଗୁଣନିଧି ଖମାରୀ, ମୁଁ ବେହେରା ଖମାରୀ ଟିକରାର ବାସିନ୍ଦା ଅଟେ। ଆମର ଇନୁ ଗୋଟେ ପରିବାର ଅଛନ୍, ତାଙ୍କର ନାଁ ଲୋକନାଥ ସୁନାନୀ। ସେ ଇନୁ 3 ବରଷ ଖଣ୍ଡେ ହେଲାନ ରହୁଛନ୍। ସେ ଥରେ କାମ କରି ଯାଇଥିଲେ, ତାଙ୍କର ଉପରେ ଗୋଟେ ହେନ୍ତା ଛାତ ଗୋଟେ କାଣା ଗୋଟେ ପଡ଼ିଗଲା। ସେତିକି ଦିନ ସେ ଅପାରୁ ହେଇଯାଇଛନ୍। ତାଙ୍କର ହାତ କାମ ନା କରବାର୍, ଠିକ୍ ହିସାବେ ଉଠେଇ ନା ପାରବାର୍। ତାଙ୍କର କାଣା ହେଇଛି ଯେ ପ୍ରୋବ୍ଲେମ୍, ବୁର୍ଲା, ସମ୍ବଲପୁର, ୱାଲ୍ଟିୟର ଫାଲ୍ଟିୟର ସବୁଆଡ଼େ ଗଲେନ, କିଛି ଇମ୍ପ୍ରୁଭ୍ ନା ହେବାର୍। ତାପରେ ତାଙ୍କର ଗୋଟେ ବିଜୁ ସ୍ବାସ୍ଥ୍ୟ କାର୍ଡ଼ ବି ଅଛି, ସେତେ ବି ସେତେ ଉପକୃତ ସେମାନେ ନା ପାଇପାରବାର୍। ତାପରେ ତାଙ୍କର ଗୋଟେ ଛୁଆ ମେଟ୍ରିକ୍ ପଢ଼ୁଥିଲା, ମେଟ୍ରିକ୍ ପଢ଼ା ତାର ବନ୍ଦ ହେଇଗଲା। ଯେହେତୁ ସେ କମାବାର୍ ଲାଗି ତାଙ୍କର ପରିବାରରେ କେହି ନାଇଁନ, ସେ ଛୁଆ ପୋଷଲା ବାଗିର୍ କରୁଛେ ସେ ତାକୁ। ଆର୍ ଗୋଟେ ଛୁଆ ଅଛେ, ନ ପଢ଼ୁଛେ, ସେ ତାର ବି କିଛି ପାଠ ପଢ଼ା ବନ୍ଦ ହେଇଯାଇପାରେ, ଯେହେତୁ କିଛି କମାବାର୍ ଲାଗି ଲୋକ ତାଙ୍କର ଘରେ ନାଇଁନ।
କେତେ ଚଲୁଛନ୍ କାଣା?
ସେ ଚଲବାଟା ମୁସ୍କିଲ ହେଇଗଲାନ ତାକୁ, ଇହାଦେ ମୁଟା ଚଲି ନ ପାରବାର ଇହାଦେ। ତାପରେ ଇଆଡ଼ୁ ସିଆଡ଼ୁ ସେ ଖଞ୍ଜି ଖୁଞ୍ଜା କରି ଦେଖାଲା, ସବୁ ଆଡ଼କେ ଦେଖାଲା। ଇହାଦେ ସେ ବିଜୁ ସ୍ବାସ୍ଥ୍ୟ କାର୍ଡ଼ ଉପରେ ଯଦି ତାଙ୍କର ଚିକିତ୍ସା ହେଇପାରତା କି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କିଛି ପାଇପାରତା, ସହଯୋଗ ପାଇପାରତା ବୋଇଲେ ତାର ଉପକୃତ ହେଇପାରତା। ଡକ୍ଟରମାନେ ବୋଲୁଛନ୍ ତାର ଅପରେସନ୍ ଦରକାର ବୋଲୁଛନ୍। ଯଦି ଅପରେସନ୍ ହେବା ବୋଲେ ତ କେନ୍ସି ଯୋଜନାରୁ ଅପରେସନ୍ ହେଇପାରତା, ତାର ଟ୍ରିଟମେଣ୍ଟ ହେଇପାରତା ବୋଲେ ତାଙ୍କର ପରିବାର ମାନେ ଉପକୃତ ହେଇତେ।
ଘରଦ୍ୱାର ନାହିଁ କି ଜମିବାଡ଼ି ନାହିଁ। ବେହେରା ଗାଁ ଖମାରୀ ଟିକରାପଡ଼ାର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଭଙ୍ଗା ଦଦରା ମାଟି ଘରେ 3 ବର୍ଷ ଧରି ଆଶ୍ରୟ ନେଇ ମୁଣ୍ଡ ଗୁଞ୍ଜିଛନ୍ତି ଲୋକନାଥ ସୁନାନୀଙ୍କ ଛୋଟ ପରିବାର। 2.5 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କ ଘର ଛାତ କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଲୋକନାଥ। ଆଉ ଏହି ଦୁର୍ଘଟଣାରେ ଲୋକନାଥଙ୍କ ବେକହାଡ଼ ବଙ୍କା ହୋଇଗଲା। ସେଇଦିନଠାରୁ ଲୋକନାଥ ବାକ୍ଶକ୍ତି ହରାଇବା ସହ ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ରୋଜଗାର ବନ୍ଦ ହେବାରୁ ବଡ଼ ପୁଅ ଅମିତଙ୍କ ପାଠପଢ଼ାରେ ଲାଗିଛି ଡୋରି। ହାତରେ ଖାତା କଲମ ଧରିବା ବଦଳରେ ଅମିତ ଏବେ ପରିବାର ପୋଷଣ ପାଇଁ ଅଣ୍ଟା ଭିଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗରିବ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମିଳିଛି। ହେଲେ ଏହି କାର୍ଡ ଦ୍ୱାରା ଲୋକନାଥଙ୍କୁ ଚିକିତ୍ସା ସୁବିଧା ମିଳୁନି ବୋଲି ପରିବାର ଓ ଗାଁ ଲୋକେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସେପଟେ ଲୋକନାଥଙ୍କ ଉଚ୍ଚ ଚିକିତ୍ସା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡର ତଦନ୍ତ କରାଯିବ ବୋଲି ବରଗଡ଼ ଏଡିଏମ୍ଓ ଡାକ୍ତର ସୁଶାନ୍ତ କର କହିଛନ୍ତି।
ନାଇଁ, ତ ପ୍ରଥମ ଥର ପାଇଁ ଆପଣ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ବାକି ସେ ତାଙ୍କର ଯାହା ଚିକିତ୍ସା ଦରକାର ଅଛି, ଆମର ସେଥିପାଇଁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ ଆମ ଲେଭେଲରେ। ବାକି ତାଙ୍କର ଯେଉଁ BSKY card ଅଛି, ସେ କାର୍ଡ଼ଟା କ'ଣ ପାଇଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ସେ ବିଷୟରେ ବି ତଦନ୍ତ କରିବୁ ଏବଂ ଯାହା କରାଯିବା କଥା ତା ପାଇଁ ପଦକ୍ଷେପ ନିଆଯିବ। ସେ ବିଷୟ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାନଥିଲା। ଆପଣମାନେ ଯେହେତୁ ଜଣାଇଲେ, ଆମେ ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ ନେବୁ। କ'ଣ ପାଇଁ ଅସୁବିଧା ହେଇଛି ଆଉ ତାକୁ କେମିତି ଲାଇନ୍ ଅପ୍ କରାଯାଇପାରିବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ଜୀବନ ସଂଗ୍ରାମରେ ଛଟପଟ ହେଉଥିବା ଲୋକନାଥଙ୍କ ଉଚ୍ଚ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସରକାରୀ ସହାୟତା ପ୍ରଦାନ କରିବା ସହିତ ସ୍ଥାୟୀ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।